ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବେ ସବୁଠି ପାଳନ କରାଯାଇଛି। ଏ ଅବସରରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କଣ୍ଟେଇପଲ୍ଲୀଠାରେ ନିଆରା ଢଙ୍ଗରେ ପାଳିତ ହୋଇଛି ପଖାଳ ଦିବସ। ସ୍ଥାନୀୟ ବିଦ୍ୟୁତ ନଗରଠାରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାହିର ଶତାଧିକ ପୁରୁଷ ଓ ମହିଳା ସାମିଲ ହୋଇ ସାମୂହିକ ପଖାଳ ଦିବସ ପାଳନ କରିଥିଲେ। ପ୍ରସ୍ତୁତ ହୋଇଥିବା ଦହି ପଖାଳ ସାଙ୍ଗକୁ ଓଡ଼ିଆ ଘରର ପାରମ୍ପରିକ ବ୍ୟଞ୍ଜନ ବଡ଼ି ବେସର, ଟମାଟୋ ଭଜା, ଶାଗ ଭଜା, ପିଠଉ ଭଜା ସାଙ୍ଗକୁ ଆଳୁ ଭର୍ତ୍ତା ପ୍ରଭୃତି ପ୍ରସ୍ତୁତ ହୋଇଥିଲା। ସବୁଠୁ ନିଆରା ହେଉଛି, ଏହି ବସ୍ତିର ଲୋକେ ସାଧାରଣ ପରିବାରର ହୋଇଥିବା ବେଳେ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ପଖାଳ ଖାଇଥାନ୍ତି। ତେବେ ପଖାଳ ଦିବସ ଅବସରରେ ସମସ୍ତ ପୁରୁଷ, ମହିଳା ଏବଂ ଛୋଟ ଛୁଆମାନେ ଗାଁ ଦାଣ୍ଡରେ ବସି ପଖାଳ ଖାଇଥିଲେ। ଏଥିପାଇଁ ସାହିର ସମସ୍ତ ପରିବାରର ସହଯୋଗ କରିବା ସହ ଏକାଠି ମିଶି ରୋଷେଇ କରିଥିଲେ, ଯାହାକି ଏମାନେ ଅନ୍ୟମାନଙ୍କ ପଖାଳ ଦିବସ ପାଳନଠାରୁ ଟିକେ ଭିନ୍ନ ଧରଣରେ ପାଳନ କରିଥିଲେ। ଏହାକୁ ପାଳନ ପଛରେ ଏମାନଙ୍କ କହିବା କଥା ଥିଲା, ଆମର ପାରମ୍ପରିକ ଖାଦ୍ୟକୁ ମନେ ପକାଇବା ସହ ସ୍ୱାସ୍ଥ୍ୟକର ଖାଦ୍ୟ ଗ୍ରହଣ ଏବଂ ଗାଁରେ ଭାଇଚାରା ସୃଷ୍ଟି କରିବା ପାଇଁ ଏହି ଦିବସ ଏକ ମାଧ୍ୟମ ପାଲଟିଥିଲା।
ଏକାଠି ବସିକରି ଆଗ ନିୟମ ନିଷ୍ଠା ରଖିବା ବୋଲି କଂସା ଭାତ, ପଖାଳ ଭାତ କଲୁ। ଆଉ ନା ଭୋଜି ଖାଇଥିଲୁ। ଏବେ ଆମେ ଆଗର ଅପେକ୍ଷା ଏବେ ଭଲ କରିବୁ ବୋଲି ଚେଷ୍ଟା କଲୁ। ଆଉ କଂସା ଦାଣ୍ଡରେ ବସିକିରି ଖାଉନଥିଲୁ ଧରିକିରି। ଗାଁ ଦାଣ୍ଡରେ ଆମେ ଭୋଜି ଖାଇଥିଲୁ, କଂସା ଧରି ପଖାଳ ଖାଇନଥିଲୁ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।